ସୋମେଶ ଅର୍ପିତା ପ୍ରେମ କାହାଣୀ, ମୋହରା ବନିଥିଲେ ହ୍ୟୁମାନ ସାଗର। ସୋମେଶ କହୁଥିଲେ ହ୍ୟୁମାନ ଭାଇ, କିନ୍ତୁ ଖୋଲିଲେ ହ୍ୟୁମାନଙ୍କ ପାଇଁ ମୃତ୍ୟୁର ଘାଇ। ସୋମେଶ ଅର୍ପିତାଙ୍କ ଥିଲେ କି ପ୍ରଥମ ପ୍ରେମ? ନିଜ ଷ୍ଟୁଡିଓକୁ ହ୍ୟୁମାନକୁ ଡାକିବାକୁ ନାଟକ ରଚିଥିଲେ ସୋମେଶ। ଓଲିଉଡରେ ଏଭଳି ଟୁପୁର ଟାପୁର ଶୁଣିବାକୁ ମିଳୁଛି। ଯଦି ସତ ହୋଇଥାଏ, ତେବେ ସାଂଘାତିକ ଭାବେ ଫସିଯିବେ ସୋମେଶ ଓ ଅର୍ପିତା। ତେବେ ହ୍ୟୁମାନଙ୍କ ମୃତ୍ୟୁର ମାସକ ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା ଶେଫାଳି ସୁନା। କଟକର ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ହ୍ୟୁମାନଙ୍କ ମା ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ହ୍ୟୁମାନ ଅର୍ପିତାଙ୍କ ପ୍ରେମ କାହାଣୀ ଭିତରେ ଏବେ ଏଣ୍ଟ୍ରି ମାରିଛନ୍ତି ଆଉ ଜଣେ ଯୁବକ, ଯାହାଙ୍କ ନାଁ ସୋମେଶ ଶତପଥୀ, ଯାହାଙ୍କର ଅର୍ପିତାଙ୍କ ସହିତ ରହିଥିଲା ପ୍ରେମ ସମ୍ପର୍କ। ସୋମେଶ ହେଉଛନ୍ତି ଅର୍ପିତାଙ୍କର ପ୍ରଥମ ପ୍ରେମ। ଏ ବିଷୟରେ ଓଡ଼ିଶାବାସୀ ଜାଣିନଥିଲେ ବି ସତ କେବେ ଲୁଚି ରହେନା। ଯେମିତି ଏହି ସତ ଏବେ ସାମ୍ନାକୁ ଆସିଛି, ଆଉ ହ୍ୟୁମାନଙ୍କ ମୃତ୍ୟୁ ଘଟଣାରେ ଆସିଛି ନୂଆ ଏକ ମୋଡ଼। ଏଭଳି କିଛି ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯେଉଁ ଖବର ସମସ୍ତଙ୍କୁ ଚମକାଇ ଦେଇଛି। ସୋମେଶ ଶତପଥୀ ଏହି ନାଁ ହ୍ୟୁମାନଙ୍କ ମୃତ୍ୟୁ ଘଟଣା ସହ ଯୋଡ଼ି ହୋଇଥିଲା ସେତେବେଳେ, ଯେତେବେଳେ ହ୍ୟୁମାନଙ୍କ ମା ଗତ 20 ତାରିଖ ବିଳମ୍ବିତ ରାତି ପ୍ରାୟ 2ଟା 30 ମିନିଟ୍ରେ ହ୍ୟୁମାନଙ୍କ ମୃତ୍ୟୁ ମାମଲାକୁ ନେଇ ଏକ ଏଫଆଇଆର ଦାୟର କରୁଥିଲେ, ଯେଉଁଥିରେ ମ୍ୟାନେଜର ଦିନେଶଙ୍କ ଠାରୁ ଆରମ୍ଭ କରି ପ୍ରଶାନ୍ତ, ବାନ୍ଧବୀ ଅର୍ପିତା ଚୌଧୁରୀ, ପତ୍ନୀ ଶ୍ରେୟାଙ୍କ ସମେତ ପାଖାପାଖି 9 ଜଣଙ୍କ ନାଁ ରହିଥିବା ବେଳେ ଶେଷ ଆଡ଼କୁ ଆଉ ଜଣଙ୍କ ନାଁ ମଧ୍ୟ ସେଥିରେ ରହିଥିଲା, ଯେଉଁଥିରେ ଲେଖାଯାଇଛି ସୋମେଶ ଶତପଥୀ। କିଏ ସୋମେଶ ଶତପଥୀ? ହ୍ୟୁମାନଙ୍କ ସହ ତାଙ୍କର ସମ୍ପର୍କ କ'ଣ? ହ୍ୟୁମାନଙ୍କ ମୃତ୍ୟୁ ପଛରେ ତାଙ୍କର ଭୂମିକା କ'ଣ ରହିଛି? କାହିଁକି ହ୍ୟୁମାନ ମାଙ୍କର ସୋମେଶ ଉପରେ ସନ୍ଦେହ ହୋଇଥିଲା? ଯଦି ଦେଖିବା, ହ୍ୟୁମାନଙ୍କ ମୃତ୍ୟୁକୁ ଏହାରି ଭିତରେ ମାସେରୁ ଅଧିକ ସମୟ ବିତିଗଲାଣି। ଆରମ୍ଭରୁ ସମସ୍ତେ ଦିନେଶ ଅର୍ପିତାଙ୍କୁ ଦୋଷ ଦେଇ ଆସୁଥିବା ବେଳେ ଅଚାନକ ସୋମେଶଙ୍କ ନାଁ ଆସିଲା କେଉଁଠୁ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ହ୍ୟୁମାନଙ୍କ ସହ ସୋମେଶଙ୍କ ଲିଙ୍କକୁ ନେଇ ହୋଇଛି ବଡ଼ ଖୁଲାସା। ଏହି ସୋମେଶ କାଳେ ହ୍ୟୁମାନଙ୍କ ମୃତ୍ୟୁ ପଛର ଅସଲ ଖଳନାୟକ ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ଏହି ସୋମେଶ ଶତପଥୀ ଅନ୍ୟ କେହି ନୁହେଁ, ଇଏ ହେଉଛନ୍ତି ଜଣେ ଜଣାଶୁଣା ଷ୍ଟୁଡିଓ ମାଲିକ। ସେହି ଷ୍ଟୁଡିଓର ନାଁ ମଧ୍ୟ ସୋମେଶ ଷ୍ଟୁଡିଓ, ଯେଉଁ ଷ୍ଟୁଡିଓକୁ ଗୀତ ଗାଇବାକୁ ଯାଆନ୍ତି ଅର୍ପିତା। ଏହାପରେ ଆରମ୍ଭ ହୁଏ ସୋମେଶ ଅର୍ପିତାଙ୍କ ପ୍ରେମ ସମ୍ପର୍କ। ଦୁହେଁ ଦୁହେଁଙ୍କୁ ମନ ଦେଇ ବସନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସୋମେଶଙ୍କ ଷ୍ଟୁଡିଓକୁ ଜମା ଗୀତ ଗାଇବାକୁ ଯାଆନ୍ତି ନାହିଁ, ଯାହାକୁ ନେଇ ଭାରି ରାଗି ଯାଉଥିଲେ ସୋମେଶ। କଳେ ବଳେ କୌଶଳେ ହ୍ୟୁମାନଙ୍କୁ ତାଙ୍କ ଷ୍ଟୁଡିଓକୁ ଆଣିବା ପାଇଁ ଅର୍ପିତାକୁ ସଜାଇଥିଲେ ଅସ୍ତ୍ର। ଆଉ ଅର୍ପିତା ବି ଠିକ୍ ସେମିତି କରିଥିଲେ। ହ୍ୟୁମାନଙ୍କୁ କିଛି ମିଛି ମିଛିକା ପ୍ରେମଜାଲରେ ଫସାଇ ସଜେଇଥିଲେ ମୋହରା। ହେଲେ ହ୍ୟୁମାନ ବୁଝି ପାରୁନଥିଲେ ଏ ଛନ୍ଦ କପଟ। ସେ ଆଖି ବୁଝି ଅର୍ପିତାଙ୍କୁ ଭଲ ପାଇ ବସିଥିଲେ। ତାଙ୍କର ପ୍ରତ୍ୟେକ କଥା ଶୁଣୁଥିଲେ, ପ୍ରତ୍ୟେକ କଥା ମାନୁଥିଲେ, ଯାହାର ଫାଇଦା ଉଠାଇ ଚାଲିଥିଲେ ସୋମେଶ ଆଉ ଅର୍ପିତା। ହେଲେ ଯେତେବେଳେ ହ୍ୟୁମାନ ଅର୍ପିତାଙ୍କୁ ବହୁତ ଭଲ ପାଇ ଯାଇଥିଲେ, ତାହା ବାହା ହେବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଭିଲିଆନ ସାଜିଥିଲେ ସୋମେଶ। ସବୁ କାମ ହାସଲ କରିସାରି ପୁଣି ଥରେ ଅର୍ପିତାଙ୍କୁ ନିଜ ପାଖକୁ ଫେରାଇ ଆଣିଥିଲେ, ଯାହାକି ହ୍ୟୁମାନଙ୍କୁ ଦେଇଥିଲା ଶକ୍ତ ଆଘାତ। ସବୁବେଳେ ଅର୍ପିତାଙ୍କୁ ଝୁରି ଝୁରି ବିଗିଡ଼ି ଯାଉଥିଲା ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଏଭଳି କିଛି ଚର୍ଚ୍ଚା ଓଲିଉଡ ଜଗତରୁ ସାମ୍ନାକୁ ଆସୁଛି। ଯେବେଠୁ ସୋମେଶଙ୍କ ନାଁରେ ହ୍ୟୁମାନଙ୍କ ମା ଅଭିଯୋଗ ଦେଇଛନ୍ତି, ତେବେ ସେବେଠାରୁ ଲୋକମାନଙ୍କ ମଧ୍ୟରେ ଏଭଳି ଟୁପୁର ଟାପୁର ଆରମ୍ଭ ହୋଇଯାଇଛି। ଏସବୁ ବିଷୟରେ ବୋଧେ ହ୍ୟୁମାନଙ୍କ ମା ସୁରାଗ ପାଇ ରାତି ଅଧିଆ ଏଭଳି କିଛି ନିଷ୍ପତ୍ତି ନେଇଥିଲେ। ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ତାହା ଜଣା ନାହିଁ। କିନ୍ତୁ ଏଭଳି ସଙ୍ଗୀନ ଅଭିଯୋଗ ଏବେ ସୋସିଆଲ ମିଡିଆରେ ବି ବେଶ ଚର୍ଚ୍ଚା ଧରିଛି। ଆମେ ଏ ଖବର ମାଧ୍ୟମରେ କାହାକୁ ବଦନାମ କରିବାକୁ ଚାହୁଁନାହୁଁ, କିନ୍ତୁ ଏଭଳି ଆଲୋଚନା ସମାଲୋଚନା ହେଉଥିବା ଦେଖିବାକୁ ମିଳିଛି। ଏ ଘଟଣାରେ ପ୍ରକୃତ ସତ କଣ, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। Bureau report, Odia express.